ବୋହିନେଲେ ଆଳୁ। ଏମିତି ଏକ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି ଯେ ଲୋକେ ଧାଁ ଧପଡ଼ କରୁଛନ୍ତି ଏବଂ ତୁରନ୍ତ ସେଠାରୁ କେମିତି ଆଳୁ ଗୋଟେଇ ନେଇଯିବେ ସେ ନେଇ ପ୍ରୟାସ କରୁଛନ୍ତି। ଏକ ଚିତ୍ର ମଧ୍ୟ ଆପଣ ବର୍ତ୍ତମାନ ସମୟରେ ଦେଖୁଥିବେ ଯେ କେମିତି ସେଠାକାର ସ୍ଥାନୀୟ ଲୋକ। ଇଏ ଘଟଣା ହେଉଛି ଯାଜପୁର ଜିଲ୍ଲା ଛତିଆ ନିକଟର ଘଟଣା, ଯେଉଁଠି ଏକ ଆଳୁ ବୋଝେଇ ଟ୍ରକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ପରେ ଯେଉଁ ଆଳୁ ଗୁଡ଼ିକ ରହିଥିଲା ସବୁକିଛି ରାସ୍ତାରେ ପଡ଼ିଛି। ଅର୍ଥାତ୍ ଦୁର୍ଘଟଣାଗ୍ରସ୍ତ ହେବା ପରେ ଟ୍ରକ୍ଟି ରାସ୍ତା ତଳକୁ ଖସି ଯାଇଥିଲା ଏବଂ ଆଳୁ ଗୁଡ଼ିକ ରାସ୍ତା ଉପରେ ବିଛାଇ ହୋଇ ପଡ଼ିଥିଲା। ସେ ସମୟରେ ସ୍ଥାନୀୟ ଲୋକମାନେ ଧାଁ ଧପଡ଼ କରିଥିଲେ, ଆଳୁ ଗୋଟେଇ ତୁରନ୍ତ ଘରକୁ ନେଇଯାଉଥିଲେ। ଏ ଏକ ଦୃଶ୍ୟ, ସେମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତା ମଧ୍ୟ ଦେଖିବା ପାଇଁ ମିଳିଥିଲା, କିଏ କେତେ ଆଳୁ ନେଉଛନ୍ତି ଏବଂ କିଏ ବ୍ୟାଗ୍ ହାତରେ ଧରିଛନ୍ତି, କିଏ ନିଜ ଯେଉଁ ଦେହରେ ଗାମୁଛା ମଧ୍ୟ ପକାଇଛନ୍ତି ସେଥିରେ ମଧ୍ୟ କିଛି ଆଳୁ ବୋହି ନେଇଯିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଘଟଣା ଏମିତି ଏକ ଘଟଣା ସାମ୍ନାକୁ ଆସିଛି ଯେ ସିମେଣ୍ଟ ବୋଝେଇ ଯେଉଁ ଟ୍ରକ୍ ରହିଥିଲା ହଠାତ୍ ଆସି ପିଟି ହୋଇଥିଲା ଆଳୁ ବୋଝେଇ ଟ୍ରକ୍ରେ। ପରବର୍ତ୍ତୀ ସମୟରେ ଆଳୁ ବୋଝେଇ ଟ୍ରକ୍ଟି ରାସ୍ତା ତଳକୁ ଖସି ପଡ଼ିଥିଲା ଏବଂ ସେହି ସମୟରେ ଆଳୁଗୁଡ଼ିକ ରାସ୍ତା ଉପରେ ପଡ଼ିଯାଇଥିଲା। ସମ୍ପୂର୍ଣ୍ଣ ଅନେକ ଯେତିକି ଆଳୁ ରହିଥିଲା ସବୁକିଛି ଅଧା ସେଥିରୁ ମଧ୍ୟ ନଷ୍ଟ ହୋଇଯାଇଛି। କିଛି ଆଳୁକୁ ଲୋକେ ସେଠାରୁ ସ୍ଥାନୀୟ ଲୋକେ ଯେଉଁମାନେ ରହିଥିଲେ ସେମାନେ ବୋହି ନେଇଯାଇଛନ୍ତି। ତେବେ ଏ ବାବଦରେ ଖବର ପାଇବା ପରେ ସ୍ଥାନୀୟ ପୋଲିସ ସେଠାରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି ଏବଂ ଯେହେତୁ ଯେଉଁ ଡ୍ରାଇଭର ଏବଂ ହେଲ୍ପର ରହିଥିଲେ ଆଳୁ ବୋଝେଇ ଟ୍ରକ୍ରେ ସେମାନେ ସାମାନ୍ୟ ଆହତ ହୋଇଛନ୍ତି କିନ୍ତୁ ବର୍ତ୍ତି ଯାଇଛନ୍ତି। ଯେହେତୁ ଅଧିକ ଦୁର୍ଘଟଣାଗ୍ରସ୍ତ ଏ ମାତ୍ରା ମଧ୍ୟ ଅଧିକ ରହିଥିଲା, ଇଏ ଜୋର ଜୋର ଆମେ କହିପାରିବା ଯେ ଗୋଟେ ଏତେ କ୍ଷିପ୍ର ଗତିରେ ଆସିଥିଲା ସିମେଣ୍ଟ ବୋଝେଇ ଟ୍ରକ୍ଟି ଏବଂ ମାଡ଼ ହୋଇଥିଲା ଯେଉଁ ଆଳୁ ବୋଝେଇ ଟ୍ରକ୍ ସହିତ। ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି ହେମନ୍ତ ଦାସ ଅଛନ୍ତି ଚଣ୍ଡିଖୋଲ ରିପୋର୍ଟର। ହେମନ୍ତ, ସେଠାକାର ସ୍ଥିତି କ'ଣ ରହିଥିଲା ଏବଂ ପୋଲିସ ପରବର୍ତ୍ତୀ ସମୟରେ ପହଞ୍ଚିବା ପରେ କେମିତି କ'ଣ ସେଠି ତଦନ୍ତ ଆରମ୍ଭ କରିଲା? କାରଣ ଯେତେବେଳେ ସିମେଣ୍ଟ ବୋଝେଇ ଟ୍ରକ୍ଟି ମାଡ଼ ହୋଇଥିଲା ଆଳୁ ବୋଝେଇ ଟ୍ରକ୍ ସହିତ, ସେଠିରେ କିଏ ରହିଥିଲେ, ଯେଉଁ ଡ୍ରାଇଭର ରହିଥିଲେ ବା ସେଥିରେ ଅନ୍ୟ କିଏ ଥିଲେ, ତାଙ୍କୁ ଗିରଫ କରାଗଲା କି?
ଦେଖନ୍ତୁ, ଇଏ ଯୋଉ ଘଟଣା ବର୍ତ୍ତମାନ ସକାଳେ ଘଟିଛି ଯାଜପୁର ଜିଲ୍ଲାର ଛତିଆ ଠାରେ, ଯୋଉଠିକି 16 ନମ୍ବର ଜାତୀୟ ରାଜପଥ ଦେଇ ଯାଉଥିଲା ଟ୍ରକଟି, ଯାଉଥିଲା ଚଣ୍ଡି କଟକ ଅଭିମୁଖେ ଯାଉଥିଲା ଏବଂ ଯାହା ସୂଚନା ରହିଥିଲା ଯେ ସକାଳେ ଯୋଉ ଗୋଟେ ଟ୍ରକଟି ରହିଥିଲା, ଛତିଆଟି ଗୋଟେ ଟ୍ରକଟି ରହିଥିଲା, ତା ପଛପଟୁ ଆଳୁ ଗାଡିଟି ଧକ୍କା ଦେଇଥିଲା, ଯାହାଫଳରେ କି ସେ ଯୋଉ ଟ୍ରକ୍ ଛିଡା ହୋଇଥିଲା ସିଏ ମଧ୍ୟ ପଲଟିଥିଲା ଏବଂ ଏଇ ଯୋଉ ଆଳୁ ବୋଝେଇ ଟ୍ରକଟି ମଧ୍ୟ ଓଲଟି ପଡିଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବାକୁ ମିଳିଲା ସେ ଯୋଉ ଆଳୁ ବୋଝେଇ ଟ୍ରକରୁ ସମସ୍ତ ଆଳୁ ଯେତେବେଳେ ରାସ୍ତାରେ ଆସି ପଡିଥିଲା, ସେତେବେଳେ ସ୍ଥାନୀୟ ଯୋଉ କିଛି ଲୋକ ସେଠାରେ ଉପସ୍ଥିତ ଥିଲେ। ଏବଂ ସବୁଠାରୁ ବଡ କଥା ହଉଛି, ଯେତେବେଳେ ଏନ୍ଏଚ୍ ରେ ଯେତେବେଳେ ଲୋକ ଯାଉଛନ୍ତି ମଧ୍ୟ ସେ ଆଳୁକୁ ମଧ୍ୟ ଗୋଟେଇକି ନେଇଗଲେ। ଇଏ ଯାହାକି ଗୋଟେ ଦୁର୍ଭାଗ୍ୟଜନକ ଯେ ଯୋଉଠି ଗୋଟେ ଆଳୁର କିଲୋ ମାତ୍ର ବର୍ତ୍ତମାନ ସୁଦ୍ଧା ଯାହା ସ୍ଥାନୀୟ ମାର୍କେଟରେ ରହିଛି 12 ଟଙ୍କା କେଜି ରହିଛି, ସେଠି ତାପରେ ମଧ୍ୟ ଲୋକମାନେ ଧାଇଁ ଦପଡା ହେଇକି ଆଳୁ ଗୋଟେଇଥିଲେ ଏବଂ ଯାହା ମୋବିଲ ମଧ୍ୟ ଯୋଉ ପଡିଥିଲା, ଗାଡିରୁ ବାହାରିକି ଯେତେବେଳେ ମୋବିଲ ପଡିଥିଲା, ସେ ମୋବିଲରୁ ମଧ୍ୟ ଯୋଉ ଆଳୁ ପଡିଥିଲା ମଧ୍ୟ ଲୋକ ସେ ଆଳୁକୁ ମଧ୍ୟ ନେଇକି ପଳେଇଥିଲେ। ଆଳୁକୁ ନେଇକି ଲୋକଙ୍କ ଭିତରେ ଗୋଟେ ପ୍ରତିଯୋଗିତା ଆରମ୍ଭ ହୋଇଯାଇଥିଲା ଏବଂ କିଛି ଲୋକ କାରରେ ମଧ୍ୟ ଯାଉଥିଲେ, ସେମାନେ ମଧ୍ୟ ଆଳୁ ଗୋଟେଇ ନେଇଥିଲେ। ଯାହାକି ସ୍ଥାନୀୟ ଯେତେବେଳେ ପୋଲିସ ଆସିଥିଲା, ଯେ ଛତିଆ ଫାଣ୍ଡିର ପୋଲିସ ଅଛନ୍ତି, ସେତେବେଳେ ପୋଲିସ ଅଧିକାରୀ ଆସିଛନ୍ତି, ଲୋକଙ୍କୁ ଗୁଡାଇଥିଲେ ଏବଂ ଲୋକ ସେଠାରୁ ପଳାଇ ଯାଇଥିଲେ। ଏବଂ ଘଟଣାସ୍ଥଳରେ ଯେହେତୁ ଟ୍ରକର ଯିଏ ଡ୍ରାଇଭର ଅଛନ୍ତି ବର୍ତ୍ତମାନ ସୁଦ୍ଧା ମଧ୍ୟ ସେ ଫେରାର ହୋଇଯାଇଛନ୍ତି ଏବଂ ପୋଲିସ ବର୍ତ୍ତମାନ ସୁଦ୍ଧା ମଧ୍ୟ ତାକୁ ଧରିବାର ସକ୍ଷମ ହୋଇପାରିନି। ଏବଂ ଯାହାଫଳରେ କି ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଯେ ତଥ୍ୟ ଜଣାପଡୁନି ଯେ ପ୍ରକୃତରେ ଟ୍ରକଟି କେଉଁ ଅଞ୍ଚଳରୁ ଆସି କେଉଁଠିକି ଯାଉଥିଲା, କେତେ ପରିମାଣର ମାଲ ଆଳୁ ମଧ୍ୟ ବୋଝେଇ ହୋଇଥିଲା, ତା ବିଷୟରେ ବର୍ତ୍ତମାନ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ପୋଲିସ ସୂଚନା ଦେଇନି।
ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ତେବେ ପୋଲିସ ବର୍ତ୍ତମାନ ବି ଯେଉଁ ଡ୍ରାଇଭର ଫେରାର ହୋଇଯାଇଛନ୍ତି, ସିମେଣ୍ଟ ବୋଝେଇ ଟ୍ରକ୍ରେ ଯେଉଁ ଡ୍ରାଇଭର ରହିଥିଲେ, ଯିଏକି ଧକ୍କା ଦେଇଥିଲେ ଆଳୁ ବୋଝେଇ ଟ୍ରକ୍କୁ, ଏବେ ବି ସେ ଫେରାର ଅଛନ୍ତି। କିନ୍ତୁ ପୋଲିସ ଅଧିକ ଯେତେବେଳେ ପହଞ୍ଚି ତଦନ୍ତ ଜାରି ରଖିଥିଲା ସେ ସମୟରେ ଅଟକାଇଥିଲା ଯେଉଁ ଲୋକମାନେ ଭିଡ଼ ଜମାଇ ସେଠି ଆଳୁ ନେବାରେ ବ୍ୟସ୍ତ ଥିଲେ।